ଆନ୍ଧ୍ର ବିଜୟନଗରମ ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ସୂଚନା ଦେଲେ ଇଷ୍ଟକୋଷ୍ଟ ରେଲୱେର ସିପିଆର୍ଓ। 50ରୁ ଅଧିକ ଲୋକ ଆହତ। ମୃତକଙ୍କ ମଧ୍ୟରେ ଟ୍ରେନ୍ର ଲୋକୋ ପାଇଲଟ ଓ ଗୁଡ୍ସ ଗାର୍ଡ। ଆଲମଣ୍ଡା ଷ୍ଟେସନ ନିକଟରେ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ଧକ୍କା ଦେଲା Visakhapatnam Rayagada passenger train. Vizianagaram train accident ପରେ 26ଟି ଟ୍ରେନ୍ ବାତିଲ, 22ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ, 11ଟି ଟ୍ରେନ୍ ଆଂଶିକ ବାତିଲ ହୋଇଥିବାର ସୂଚନା ଦେଲା ପୂର୍ବତଟ ରେଲୱେ। ଭୁବନେଶ୍ୱର, ବିଶାଖାପାଟଣା ଏବଂ ରାୟଗଡ଼ା ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି। ପ୍ରଭାବିତ ଲୋକଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାକୁ ବସ୍ର ବ୍ୟବସ୍ଥା। ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣା ପରେ ଜୋରସୋରରେ ଚାଲିଛି ମରାମତି ଓ ରେଷ୍ଟୋରେସନର କାମ। ପ୍ରଭାବିତ ବଗିଗୁଡ଼ିକୁ ଛାଡ଼ି ଦୁଇ ଟ୍ରେନ୍ର 20ଟି ବଗିକୁ ଘଟଣାସ୍ଥଳରୁ ହଟାଇଲେ ଉଦ୍ଧାରକାରୀ ଟିମ୍। ଭାଙ୍ଗିରୁଜି ଯାଇଥିବା ବଗିକୁ ମଧ୍ୟ ହଟାଇ ମରାମତି ସମ୍ପୂର୍ଣ୍ଣ କରିବାକୁ ଟାର୍ଗେଟ। ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାର କାରଣ ସମ୍ପର୍କରେ ଚାଲିଛି ତନାଘନା। ପୂର୍ବତଟ ରେଲୱେର ସିପିଆରଙ୍କର ସୂଚନା, ସିଗ୍ନାଲ ଓଭର ସୁଟିଂରୁ ହୋଇଥାଇପାରେ ବିଜୟନଗରମ ରେଳ ଦୁର୍ଘଟଣା। ସେପଟେ ଦୁର୍ଘଟଣାସ୍ଥଳରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କର ଛାନଭିନ। ଟ୍ରେନ୍ ଦୁର୍ଘଟଣାର ମୃତାହତଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ସହାୟତାର ଘୋଷଣା। ମୃତକଙ୍କର ପରିବାର ଲୋକଙ୍କୁ ରେଳ ବିଭାଗ ପକ୍ଷରୁ ଦିଆଯିବ 10 ଲକ୍ଷ ଟଙ୍କା। ସେପଟେ ମୃତକଙ୍କର ପରିବାରକୁ ସମବେଦନା ଜଣାଇବା ସହିତ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୟନଗରମରେ ରେଳ ଦୁର୍ଘଟଣା ପରେ ତ୍ୱରିତ ଉଦ୍ଧାର କାର୍ଯ୍ୟ। ସ୍ଥାନୀୟ ପ୍ରଶାସନ ଏବଂ ରେଳ ବିଭାଗ ସହିତ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ସାମିଲ। ଚାପି ହୋଇଯାଇଥିବା ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ପୁରୀରେ ପହଞ୍ଚିଲେ ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ। କାଲି ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଶପଥ ନେବାର କାର୍ଯ୍ୟକ୍ରମ। ଏବଂ ବିଶ୍ୱକପ୍ କ୍ରିକେଟରେ ଭାରତର ଅପରାଜୟ ଧାରା ଅବ୍ୟାହତ। 100 ରନ୍ରେ ଇଂଲଣ୍ଡ ଟିମ୍କୁ ପରାସ୍ତ କରି ଲଗାତାର ଷଷ୍ଠ ବିଜୟ ହାସଲ। ଲକ୍ଷ୍ନୌରେ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ପରେ ଚମତ୍କାର ବୋଲିଂ କରି ମ୍ୟାଚ୍କୁ କବ୍ଜା କଲା ଟିମ୍ ଇଣ୍ଡିଆ। ସେମିଫାଇନାଲ ଟିକେଟ୍ ଏକରକମ ପକ୍କା।